Good morning. ଆମେ ମାନେ ଏବେ ବ୍ରେକଫାଷ୍ଟ ଖାଇବାକୁ ଯାଉଛୁ। ଟାଇମ୍ ହେଇଗଲାଣି 8ଟା ଆଉ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ହେଇଛି। ଆଉ ଏ ଜାଗାରେ ଆରେଞ୍ଜ ହେଇଛି ବ୍ରେକଫାଷ୍ଟ। ଚାଲ, ଖାଲି କେମିତି ଅନଉଛନ୍ତି। ଅମୁ ଦେଖେ, ପଟାଟୋ ସ୍ମାଇଲି। ହଁ, ପଟାଟୋ ସ୍ମାଇଲ୍ ବଢ଼ିଆ ହେଇଛି।
ଗରମ ଗରମ।
କେସରୀ ଭାତ। Good morning. Good morning. କ'ଣ ଖାଉଛ? ସ୍ମାଇଲି।
ଖାଇବା ସବୁ ବହୁତ ହି ଟେଷ୍ଟି ଥିଲା ଆଉ ଲାଇଭ୍ କାଉଣ୍ଟରରେ ଗରମ ଗରମ ବହୁତ ଭେରାଇଟିର ଡୋସାସ୍ ମିଳୁଥିଲା। ଆଉ କ'ଣ କହିଲେ, ଅମଲେଟ୍, ପୋଚ୍, ଯାହା ଦରକାର ସବୁ ସେଇଠି କହିଲେ ସାଙ୍ଗେ ସାଙ୍ଗେ ବନେଇକି ଦେଉଥିଲେ। ତ ଏଇଠି ଆମେ ବ୍ରେକଫାଷ୍ଟ ପୁରା ମସ୍ତରେ ଏନ୍ଜୟ କରୁଛୁ।
ମୋ ଆଗକୁ, ହଁ ଅନା।
ଗ୍ରେପ୍ସର ଜୁସ୍ ବହୁତ ହି ବଢ଼ିଆ ଥିଲା ଆଉ ଛୁଆମାନଙ୍କ ପାଇଁକା ମିଲ୍କଶେକ୍ ଥିଲା, ଭାନିଲା ମିଲ୍କଶେକ୍ ବହୁତ ବଢ଼ିଆ ଥିଲା। ଆଉ ମୁଁ ତ ଟି କଫି କେବେ ପିଏନି, କିନ୍ତୁ ବାହାରକୁ ଗଲେ ସବୁବେଳେ ଟ୍ରାଏ କରେ। ତ ଟି କଫି ଦୁଇଟା ଯାକ ବି ବହୁତ ବଢ଼ିଆ ଥିଲା।
ଡିକାଥଲନ୍ରୁ ସବୁ ଏଗୁଡ଼ା ଆଣିଥିଲୁ, ପ୍ୟାଣ୍ଟ ଆଉ ସାର୍ଟ।
ମୁଁ କହୁଛି ସେ ସାଉଣ୍ଡ କଲା ଡୋରଟା ଖାଲି ଲଖେଇନି ସେଇଟା।
ଡାଡୁ ପାଇଁ ୱେଟ୍ କରୁଛୁ ଆମେ।
ମୁଁ ବନ୍ଦ କରିଦେ।
Okay.
ଏତେ ଇଚ୍ଛା।
ଏତେ ଇରିଟେଟ୍ ହଉଛି।
ବନ୍ଦ। ମୁଣ୍ଡ ଫାଟି ଯାଇଥାନ୍ତା।
ବ୍ରେକଫାଷ୍ଟ ଖାଇଦେଲୁ, ଏବେ ଆମେ ଯାଉଛୁ ସୁଇମିଂ ପୁଲକୁ।
ତୁମେ ଆମେ ଏଇଠି ଖାଇଥାନ୍ତା।
ଓ, ଏଇଠି ବି ଖାଇ ପାରିଥାନ୍ତେ, ରାଇଟ୍। ଏଇଠି ସବୁ ଖାଉଥିଲେ ତ।
ଘରକୁ ଯାଇଥାନ୍ତା।
ହଁ, ଏଇଠି ଖାଉଥିଲେ। ଆମେ ଆମର ଯାଇକି ଯୋଉଠି ବ୍ରେକଫାଷ୍ଟ ଆରେଞ୍ଜ ହେଇଥିଲା ସେଇଠି ଖାଉଥିଲୁ। ବେଲ୍ କର। ଚାଲ। ୱାଟର ବେବିଟା।
ହଁ, ଥଣ୍ଡା ଲାଗୁଛି। ଆଉ ଟିକେ ପରେ ପାଣିଟା ଗରମ ହେଇଯିବ। ଏବେ 10ଟା ବାଜିଛି ନା, ଆଉ ଟିକେ ଖରା ହେଲେ, ଖରା ତ ହଉଛି। ଅଭିଷେକ ସେଇଠି ଶୋଇଛନ୍ତି। ବହୁତ ବଢିଆ ଲାଗୁଛି। ହଁ, ନା, ଏବେ କୁଆଡ଼େ ଯିବ? 12ଟାରେ ଚେକ୍ ଆଉଟ୍। ଯେତେ ରେସର୍ଟ ରହିଛି, ମତେ ଏଇ ପୁଲଟା ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଏପଟେ ଆସିଯାଉନୁ, ଏଇଠିକି, ଏଇ ପଟକୁ, ଏଇଠି ଟିକେ ଛାଇ ଅଛି। ପ୍ୟାକ୍ କ'ଣ କରିବି, ଆଉ ସବୁ ସଜାଡ଼ିକି ରଖିଦେଇଛି। ଆଉ ଟ୍ୟୁବ୍ ନେଇକି ଆ। ଓକେ, ହଁ, ଏଇପଟେ। ମୁଁ କହିଲି ଏତେ ଦୂରରେ କାହିଁ ଅଛୁ, ଏଇଠି ମାମୁଡାରୁ ଅଛନ୍ତି। ହଁ, ଏଇ ପୁଲରେ ଯିବୁ, ଯା। ଏଠି ବି ଆହୁରି ଥଣ୍ଡା ଲାଗିବ ଏଇ ପାଣିଟା, ରାଇଟ୍? ନାହିଁ।
ଆଜି ବେଶୀ ପାଣି।
ଆଜି ବେଶୀ। ଏଇଠି ତତେ କାଲି କାମୁଡ଼ି ଦେଇଥିଲା ନା? ବସିଗଲେ ବେଶୀ ହେଇଯିବ, ପାଣିଟା ଅଧିକା ଅଛି ନା। ଆଜି ବେଶୀ ଛାଡ଼ି ଦେଇଛି ନା, ଆଜି ବେଶୀ ଛାଡ଼ି ଦେଇଛନ୍ତି, କାଲି ବେଶୀ ପାଣି ନଥିଲା, ରାଇଟ୍? ତ ଆଜି ବେଶୀ ପାଣି ହେଇଯାଇଛି, କାଲି ଅଳ୍ପ ପାଣି ଥିଲା। ଆଉ ଏଇଠି ଓମ୍, କାଲି ଓମ୍କୁ କ'ଣ ଗୋଟେ କାମୁଡ଼ି ଦେଇଥିଲା ଏଇଠି ତା ହାତକୁ। ଆସେ ତ କହୁଛି ମୁଁ ବିଚ୍ ପୁଲ୍ ଯିବି। ଆଜା, ଏଠି ଖରା ଟିକେ ପଡ଼ିଲାଠୁ ଭଲ ଲାଗୁଛି।
ମୋ ଉପରେ ପାଣି ପଡ଼ିଲା।
ଇଏ ପୁରା ଫଟୋ ସବୁ ଆସିଲେ।
ହୁଁ।
ଏ ଯୋଉ ଆସିଲେନି ସବୁ, ଏଇଟା ପୁରା ତାଙ୍କର ଗେଟଅପ୍ ଦେଖେ।
ହୁଁ।
Hey guys.
Hey guys, ଆମେ ଏଇଠି ଚିଲାକ୍ସ କରୁଛୁ।
ପୁରା ବିଚ୍ ର ଯେଟା ସୁଇମିଂ ପୁଲ।
ସତରେ।
ବିଚ୍ ଆକ୍ଚୁଆଲି।
ହଁ, ଆକ୍ଚୁଆଲି ପୁରା ବିଚ୍ ଭାଇବ୍ସ ଆସୁଛି। ଆଉ ଓମ୍ ତ ଏଠି ସୁଇମ୍ କରୁଛି। ଅଭିଷେକ କାଲି ତିନି ଚାରି ଥର ଓଦା ହେଇକି ଟିକେ ଥଣ୍ଡା ହେଇଯାଇଥିଲା, ତ କହିଲେ ନାଇଁ, ଆଜି ମୁଁ ଆଉ ଓଦା ହେବିନି। ଓମ୍ ଟାଣିକି ନେଲେ ଓଦା ହେବି, ମୋତେ ଡାକୁଛି ଆସେ ଆସେ ଆସେ, ମୁଁ ଆଉ ଓଦା ହେବିନି।
କେବେ?
ମତେ ଏଇଟା ଭଲ ଲାଗୁଛି ଯେ, କିନ୍ତୁ ମୁଁ ନୁହଁ ମାନେ ବିଚ୍ର ଡ୍ରେସ୍ ଆଣିନି, ମାନେ ସୁଇମିଂ ଡ୍ରେସ୍ ଆଣିନି। କିନ୍ତୁ ଆସି ଓଦା ହେଇଗଲେ କ'ଣ ପୁଣି ପିନ୍ଧିବି କହ ତ?
ମିଳୁଛି ଏଇଠି।
ତ ମାନେ ରାତିରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପାଇଁ ଗୋଟେ ଡ୍ରେସଟା ଆଣିଥିଲି, ସେଇଟା ଆଉ ୟୁଜ୍ ହେଇନି। ସେଇଟା ଭାବୁଛି ନହେଲେ ଗଲାବେଳେ ପିନ୍ଧିଦେବି ଆଉ।
ଯେମିତି ଆମେ ହନିମୁନରେ ଆସୁଛେ, କ୍ୟାଣ୍ଡେଲ ଲାଇଟ୍ ଡିନର।
ଅଭିଷେକ କହୁଛନ୍ତି ଖାଲି ଚୁଡ଼ା ପିନ୍ଧିଦେଇଥିଲେ ଲାଗିଥାନ୍ତା ନା।
ଆଉ କେତେ ନମ୍ବର ହନିମୁନ ମନେ ଜଣା ନାହିଁ।
15th। ଆମେ ତ ପ୍ରତି ମାସ କୁଆଡ଼େ ପଳେଇ ଯାଉ। ଆଉ ଏଇ ଏପଟୁଆ ଭଲ ଲାଗୁଛି, ଏପଟୁ ଆସ ଆସ ଆସ, ଏଇଠି ବଢ଼ିଆ ଆସୁଛି।
ଶୁଣି, ଆମେ ଖାଲି ହମ ହମ ହେଇଯିବ ନା।
ଅମିତାଭ ଭାଇଙ୍କ ଡାଇଲଗ। ଏଇଠି ବଢ଼ିଆ ଆସୁଛି, ପୁରା ଖରା ପଡୁଛି ନା, ମସ୍ତ ଆସୁଛି। ଏ ବହୁତ ବଡ଼ ପୁଲଟା। ମୁଁ କାଲିଠୁ ବୋଧେ ଆଜି ଭିତରେ ଏତେ ଥର କହିସାରିଥିବି, ରିଭ୍ୟୁ ଦେଇଦେଉଛି ଫ୍ରିରେ ପୁଣି। ଫଟୋ ବଢ଼ିଆ ଆସିବ।
ଯିବାନି ଆଜି ଆଉ।
ହଁ, ଆଉ ଯିବାନି, 12ଟାରେ ଚେକ୍ ଆଉଟ୍ ଅଛି, ଆଉ ଯିବାନି। ଏବେ ତ ସବୁ ପ୍ରାୟ ଆସିଲେ ମାନେ ସୁଇମିଂ ପୁଲକୁ, ମାନେ ଲୋକ ଦେଖିବ 12ଟା 1 ବେଳକୁ ଚେକ୍ ଆଉଟ୍ କରିବେ।
କଲେ ଏବେ ସବୁ।
ନାଇଁ, ମୁଁ ଏମାନେ ବ୍ରେକଫାଷ୍ଟ ଖାଉଥିଲେ, ମୁଁ ଦେଖିଲି। ଏତେ ଜଲ୍ଦି କାହାକୁ ଚେକ୍ ଇନ୍ ଦିଆହବ? 10ଟା ବାଜିଛି।
ଚେକିଂ କରି ପୁଣି ପୁଲକୁ ଆସିଗଲା।
ହୁଁ।
ଦେଇକି ଯିବା।
କାହିଁକି ଯିବାନି?
ସେ ଯୋଉ ଯାଇଥିଲେ ଯୋଉ କଣ ଗ୍ୟାଙ୍ଗଟକରେ ବୁଦ୍ଧା ପାଖରେ ଛାଡ଼ି ଯାଇଥିଲେ।
ହଁ, କୁନିଟା ହେଇଥିଲା।
ଶୋଇଛି ବୁଦ୍ଧା ପାଖରେ, ପାଗଳା ପାଗଳାକୁ ପାଗଳା ପାଖରେ ଛାଡ଼ି ପଳେଇଛି।
ତ କାଲି କ'ଣ ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ସବୁ ପୁଲ୍ ସାଇଡ଼୍ରେ ସବୁ ଡେକୋରେସନ୍ ଚାଲିଛି। ବଢ଼ିଆ ଲାଗିବ ନା, ପୁରା ଧିନଚାକ୍ ଲାଗିବ। ପୁରା ହେଇଗଲା ପରେ ଗୋଟେ ଫଟୋ ଉଠେଇବା।
କାଲି ଗୋଟେ କ'ଣ ଫଙ୍କସନ୍ ଅଛି, ସେଥିପାଇଁକା ସବୁ ଡେକୋରେସନ୍ ଚାଲିଛି। ଏଇଟା ବଢ଼ିଆ ଲାଗିବ ପାଣିରେ ବାସ୍କେଟବଲ୍ ଖେଳିବାକୁ।
ଗାଇସ୍, ବିଚ୍ ପୁଲ୍ ପାଖରେ ଯେଉଁ ସବୁ ଡେକୋରେସନ୍ ଦେଖିଲେ, ସେଇଟା ସବୁ ହୋଲି ପାଇଁକା ସବୁ ଚାଲିଥିଲା। ରିସର୍ଟରେ ହୋଲି ଖେଳର ବି ମଜା ଗୋଟେ ଅଲଗା ଥାଏ। ତ ଗ୍ରୁପରେ ସବୁ ଆସିଥାନ୍ତି, ଅଲଗା ଅଲଗା ଲୋକ ବି ଆସିଥାନ୍ତି, ତ ବଢ଼ିଆ ଲାଗେ। ମୁଁ ଇଣ୍ଡିଆରୁ ଏଇ ଡ୍ରେସଟା ଗୋଟେ ଆଣିଥିଲି ଲକଡାଉନ୍ ଟାଇମ୍ରେ, ମାନେ ଅଭିଷେକ ମୋତେ ଗିଫ୍ଟ କରିଥିଲେ ମୋର ଗୋଟେ କେଉଁ ବାର୍ଥଡେରେ। ତ 3 ବର୍ଷ ପରେ ମୋତେ ପିନ୍ଧିବାକୁ ସୁଯୋଗ ମିଳିଲା। ତ ଆମେମାନେ କିଛି ଫଟୋ ସୁଟ୍ କଲୁ, ରିଲ୍ସ କଲୁ। ତ ଚେକ୍ ଆଉଟ୍ ଟାଇମ୍ ହେଇଯାଇଥିଲା, ତ ଆମେମାନେ ଟିକେ ଫଟୋ ଉଠେଇକି ଟିକେ ବାଲକୋନିରେ ଟିକେ ମଜା ନେଇକି ବାହାରିଲୁ ଆଉ।
ବହୁତ ବଢ଼ିଆ ଲାଗିଲା। ଏବେ ଚେକ୍ ଆଉଟ୍ କରୁଛୁ। ଏତେ ଜୋରେ ସ୍ପିଡ୍ ଯାଉଛି ତ ଆମକୁ କହୁଛି ମତେ ଡର ଲାଗୁଛି। ଅପୁକୁ ଡର ଲାଗୁଛି।
ଦାଦୁ ସେଇଠି ଆସିଲା।
ଚାଲ, ଆମେ ଚାଲିଲୁ। ଚାଲ। ଗୋଟେ ବେଳେ ଆମେ ଚେକ୍ ଆଉଟ୍ କଲୁ। ଏବେ ଆମେ ଭାବୁଛୁ କୁଆଡ଼େ ଯିବା, କାରଣ ଦେଢ଼ ଘଣ୍ଟା ତ ଲାଗୁଛି ଘରେ ପହଞ୍ଚିବାକୁ। ଭାବୁଥିଲୁ କୁଆଡ଼େ ଯେ, ସବୁ ଜାଗା ତ ବୁଲା ହେଇଗଲାଣି। ଆଉ ଖରା ଯୋଉଠି ହେଉଛି, ଏ ଦେଖ, ଏ ସବୁ ବୋର୍ଡ଼ ଆସିବ, କ'ଣ କ'ଣ ସବୁ ପଡ଼ିବ। ମୁଁ ଗୋଟେ ଭଲ କହିବି, ସୋମନାଥପୁର ପଳେଇବା, ବଢ଼ିଆ ଲାଗିବ। ଏଇ ଦେଖ ସୋମନାଥପୁର, ମୁଁ କହୁ କହୁ ଆସିଲା। ସୋମନାଥପୁର ଆମେ ଯାଇନେ।
ସୋମନାଥ ପଳେଇବା।
ବଢ଼ିଆ ଲାଗିବ।